ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବସୁରୀ। ଫେବୃଆରୀରେ ଆସିବ ପିଏମ କିଷାନର 19ତମ କିସ୍ତି, କିନ୍ତୁ କେବେ ଆସିବ ଏନେଇ ବହୁତ ସାରା ଭାଇମାନେ ଏବେ ବି ଜାଣିନାହାନ୍ତି। ତ ସେମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଇବାକୁ ଚାହୁଁଛି କି ଆପଣଙ୍କର 19ତମ କିସ୍ତି କେଉଁ ଡେଟ୍ରେ ଆସିବ। ତ ଏଇ ଭିଡ଼ିଓଟି ଯଦି ଆପଣମାନେ ଆରମ୍ଭରୁ ଶେଷ ଦେଖୁଛନ୍ତି, ତାହେଲେ କେଉଁ ଡେଟ୍ରେ ଆପଣଙ୍କର 19ତମ କିସ୍ତିଟା ଆସିବ, ଆପଣଙ୍କର ଆସିଛି କି ନାହିଁ, ଆପଣଙ୍କର କ'ଣ ପାଇଁ ଆସୁନି, ଏଥର ଆପଣଙ୍କର ଆସିବ କି ନାହିଁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଇ ଫେବୃଆରୀରେ ଆସିବ ପିଏମ କିଷାନର ଆପଣଙ୍କର 19ତମ କିସ୍ତି। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ବି ବହୁତ ସାରା ଭାଇ ଅଛନ୍ତି, କେବେ ଆପଣଙ୍କର 19ତମ କିସ୍ତିଟି ମିଳିବ ସେଟା ସେ ଜାଣିନାହାନ୍ତି। ତ ଏଇ ଭିଡ଼ିଓଟି ଯଦି ଆପଣମାନେ କଭର କରିବେ, ତାହେଲେ ଆପଣମାନେ ଜାଣିପାରିବେ ପିଏମ କିଷାନର ଆପଣଙ୍କର 19ତମ କିସ୍ତି ଏଇ ଫେବୃଆରୀ କେବେ ଆସିବ, ଏଟା ଆପଣମାନେ ଜାଣିପାରିବେ। ତା ଛଡ଼ା ଆପଣ ଯଦି ଆପ୍ଲାଏ କରିଛନ୍ତି, ଆପଣଙ୍କର ଆସିବ କି ନାହିଁ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଆପଣ ଷ୍ଟାଟସ୍ କେମିତି ଚେକ୍ କରିବେ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ କଥା ହେବି। ତ ପ୍ରଥମେ ଜାଣିନେବା ତାର ୱେବସାଇଟ୍ଟି କ'ଣ, ଅଫିସିଆଲ ୱେବସାଇଟ୍ଟି କ'ଣ। ତ ପିଏମ କିଷାନର ଅଫିସିଆଲ ୱେବସାଇଟ୍ଟି ଆପଣ ଜାଣିବା ପାଇଁ ହେଲେ ଆପଣଙ୍କର ଡିଭାଇସ୍ରେ ଯେକୌଣସି ଗୋଟେ ବ୍ରାଉଜର ଖୋଲିବେ, ବ୍ରାଉଜର ସର୍ଚ୍ଚ ବାରରେ ଟାଇପ୍ କରିବେ ପିଏମ କିଷାନ। ତ ଆମେ ପିଏମ କିଷାନ ସର୍ଚ୍ଚ କରିଦେବା। ଦେଖନ୍ତୁ, ସର୍ଚ୍ଚ କଲାବେଳେ ଏଇଭଳି ଆପଣଙ୍କର ଆସିଯିବ ପେଜ୍ଟି। ତ ଆପଣଙ୍କର ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ପିଏମ କିଷାନ ସମ୍ମାନ ନିଧି ତାର ଅଫିସିଆଲ ପୋର୍ଟାଲରେ ଆପଣଙ୍କର ୱେବସାଇଟ୍ ବି ଦେଖିପାରୁଥିବେ, pmkisan.gov.in। ତ ସେଇ ସାଇଟ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ସେଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଉପରେ ଆପଣଙ୍କର ଦେଖାହେଉଛି ଆପଣଙ୍କର ତାର ଅଫିସିଆଲ ସାଇଟ୍। ଯଦି ଆପଣ ଜାଣିପାରୁନାହାନ୍ତି, ଉପରେ ଦେଖନ୍ତୁ, ସର୍ଚ୍ଚ ବାରରେ ଲେଖା ହେଇଛି, ଦେଖନ୍ତୁ, pmkisan.gov.in। ତ ସେଇଟା ହେଲା ଆପଣଙ୍କର ଅଫିସିଆଲ ପୋର୍ଟାଲ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଆପଣଙ୍କର ଫାଷ୍ଟ ଫ୍ରଣ୍ଟ ପେଜ୍ରେ ଆପଣ କ'ଣ ଆସିଛି ଦେଖିପାରୁଥିବେ, "माननीय प्रधानमंत्री श्री नरेंद्र मोदी द्वारा पीएम किसान सम्मान निधि योजना की 19वीं किस्ती का हस्तांतरण।" ତ ମୁଁ ଆପଣଙ୍କୁ କହୁଥିଲି କି ଏଇଟା ଆପଣଙ୍କର ଫେବୃଆରୀ ମାସରେ ଆସିବ। ଦେଖନ୍ତୁ, ଏଠି ଆପଣଙ୍କର ପୁରା ଅପଡେଟ୍ ଆସିଯାଇଛି କି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପିଏମ କିଷାନ ସମ୍ମାନ ନିଧି 19ତମ କିସ୍ତି ହସ୍ତାନ୍ତରଣ କରାଯିବ। ଠିକ୍ ଅଛି। ତ କେବେ କରାଯିବ, ତାର ଫାଇନାଲ୍ ଡେଟ୍ଟା କେବେ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଫାଇନାଲ୍ ଡେଟ୍ ଆପଣଙ୍କର ଆସିଯାଇଛି। ଦେଖନ୍ତୁ, 24 ଫେବୃଆରୀ 2025, ଭାଗଲପୁର, ବିହାର। ଅର୍ଥାତ୍ ଭାଗଲପୁର ବିହାରରେ ଆପଣଙ୍କର ଏଇ କିସ୍ତିଟି ଦିଆଯିବ। ତ ୟା ପୂର୍ବଟା ଆପଣଙ୍କର ମହାରାଷ୍ଟ୍ରରେ ଦିଆଯାଇଥିଲା। ତ ୟା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି କି କେନ୍ଦ୍ରମନ୍ତ୍ରୀ ଯିଏ ରହୁଛନ୍ତି ଶିବରାଜ ସିଂ ଚୌହାନ, ସେ ଆନାଉନ୍ସ କରିଥିଲେ କି ମିଡ଼ିଆ ସାମ୍ନାରେ ଆନାଉନ୍ସ କରିଥିଲେ, 24 ଫେବୃଆରୀରେ ଆପଣଙ୍କର ମିଳିବ 19ତମ କିସ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଗଲପୁର ଯିବେ, ତ ସେଇ ସମୟରେ 19ତମ କିସ୍ତି ଆପଣଙ୍କର ଆନାଉନ୍ସ କରାଯିବ। ମୁଁ ଆପଣଙ୍କୁ କହିଥିଲି ନା ପୂର୍ବରୁ, ଅପଡେଟ୍ ଜାଣିବା ପାଇଁ ହେଲେ ଆପଣ ପିଏମ୍ ଇଭେଣ୍ଟ ବା ଆପଣଙ୍କର ଯେଉଁ ରହୁଛି ଏକ୍ସ ମିଡ଼ିଆ, ତ ସେଠି ଆପଣ ଚେକ୍ କରିପାରିବେ। ନଚେତ ଆପଣ ୱେବସାଇଟ୍ ରହୁଛି pmkisan.gov.in, ସେଇଥିରେ ଆପଣଙ୍କର ଅପଡେଟ୍ ଆସିଥାଏ। ଦେଖନ୍ତୁ, ଅପଡେଟ୍ ଆସିଯାଇଛି। ଆଜି ହେଲା ଆପଣଙ୍କର 19 ତାରିଖ। 19 ତାରିଖରେ ଦେଖନ୍ତୁ ପୁରା ଆସିଯାଇଛି। ତ ଆହୁରି 5 ଦିନ ରହିଲାନି ଆହୁରି ଆସିବା ପାଇଁ। ତ ଠିକ୍ ଅଛି। ତ ଆପଣଙ୍କ ଦେଖିପାରୁଥିବେ, ଲେଖା ହେଇଛି 24 ଫେବୃଆରୀ 2025, ଭାଗଲପୁର, ବିହାର। ତ ଏଇଟା ଆପଣ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ, ନଚେତ ଆପଣ ଯଦି ମନେ ରଖିବା କଥା ମନରେ ବି ରଖିଦେବେ, କାରଣ ଟିକିଲ ଜିନିଷଟା ଆପଣ ମନରେ ସିଓର ରଖିଦେବେ। ତ ଏଇଠି ଆପଣ କନଫର୍ମ ହେଇଗଲେ କି 24 ଫେବୃଆରୀ 2025ରେ ଆପଣଙ୍କର 19ତମ କିସ୍ତି ମିଳିବ। ତ ୟା ପୂର୍ବଟା କେବେ ମିଳିଥିଲା, ସେଟା ବି ଆମେ ଜାଣିନେବା। ଯଦି ଆପଣ କାର୍ଯ୍ୟକ୍ରମ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ ଦେଖନ୍ତୁ, ଏଇ ଯେଉଁ କ୍ୟୁଆର୍ କୋଡ଼୍ଟା ଦେଇଛି, ସେଟାକୁ ଆପଣ ସ୍କାନ୍ କଲେ ସେ ଜିନିଷଟା ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ବି ଆପଣଙ୍କର ଅପଡେଟ୍ ହେଇଯାଇଛି କି 19ତମ କିସ୍ତି ଆପଣଙ୍କର 24 ଫେବୃଆରୀ 2025ରେ ଆସିବ। ତା ପୂର୍ବରୁ ଆପଣଙ୍କ 18ତମ କିସ୍ତି ଆପଣଙ୍କର ଅକ୍ଟୋବର ଆସିଥିଲା, ଅକ୍ଟୋବର 5ରେ। ତ ପ୍ରତି 4 ମାସରେ ଆପଣଙ୍କର ପିଏମ କିଷାନ ଟଙ୍କା ଆସୁଛି। କହିବାକୁ ଗଲେ ବର୍ଷକୁ ଆପଣ 6000 ପାଉଛନ୍ତି। ପ୍ରତି 4 ମାସ ଥରେ ଆସୁଛି। ତ 18ତମ କିସ୍ତିରେ ଆପଣଙ୍କ ଆସିଥିଲା ଅକ୍ଟୋବରରେ। ତାର ହିସାବ କଲେ 4 ମାସ ଆପଣଙ୍କର ଅକ୍ଟୋବରରୁ ନଭେମ୍ବର, ନଭେମ୍ବରରୁ ଡିସେମ୍ବର, ଡିସେମ୍ବରରୁ ଜାନୁଆରୀ, ଜାନୁଆରୀରୁ ଫେବୃଆରୀ। ତ ଫେବୃଆରୀ ଆପଣଙ୍କର 24 ତାରିଖରେ ଆସିବ। ତ eKYC is mandatory for PM Kisan register farmer। ଯଦି ଆପଣ ପିଏମ କିଷାନ ରେଜିଷ୍ଟର ଅଛନ୍ତି, ତ eKYC ଆପଣଙ୍କର କମ୍ପଲସରି କରିବାକୁ ପଡ଼ିବ। OTP based eKYC is available on PM Kisan portal। ତ ଏଇ ପୋର୍ଟାଲ ଆପଣଙ୍କର ଆଭେଲେବଲ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ଉପରେ ତ eKYC, ସେଠି ଆପଣ eKYC କରିପାରିବେ OTP based. ଯଦି ଆପଣ ବାୟୋମେଟ୍ରିକ୍ ବେସ୍ଡ eKYC କରିବା ପାଇଁ ଚାହୁଁଛନ୍ତି, ତ ଆପଣ CSC ସେଣ୍ଟରରେ ଯାଇ କରିପାରିବେ। ତ ଯଦି ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ତଳକୁ ଟିକେ ଯିବାକୁ ପଡ଼ିବ। ଏଠି ଆପଣ eKYC କରିପାରିବେ। ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଆପଣ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଥିଲେ ନୂଆ, ଆପଣ କରିପାରିବେ। ଷ୍ଟାଟସ୍ ଅଫ୍, ଯଦି ଆପଣ ରେଜିଷ୍ଟର ଅଛନ୍ତି, ତ ଆପଣ ଷ୍ଟାଟସ୍ ଏଠି ବି ଚେକ୍ କରିପାରିବେ। ତାର ଆପଣଙ୍କର ରେଜିଷ୍ଟର ଫାର୍ମର ଅପଡ଼େଟ୍ କରିପାରିବେ। ଯଦି ଆପଣଙ୍କର କିଛି ଡିଟେଲ୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଅପଡ଼େଟ୍ କରିବେ। ତାର ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ନୋ your status new. ତ ଆପଣଙ୍କର ନୂଆ ଆପଣ କେମିତି ଷ୍ଟାଟସ୍କୁ ଚେକ୍ କରିବେ, ସେଇଟା ଆପଣ ଏଠି ଦେଖି ଆପଣଙ୍କର ଦେଇଛି, ସେଠି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ତାପରେ ଅପଡ଼େଟ୍ ମୋବାଇଲ୍ ନମ୍ବର, ଏଠି ମୋବାଇଲ୍ ନମ୍ବରକୁ ଅପଡ଼େଟ୍ କରିପାରିବେ, ନେମ୍ କରେକ୍ସନ୍ କରିପାରିବେ। ଅନଲାଇନ୍ରେ ଯଦି ଆପଣଙ୍କର ଭୁଲରେ ଆପଣଙ୍କ ପଇସା ଆସିଛି, ଆପଣ ରିଫଣ୍ଡ ମଧ୍ୟ ଏଠି କରିପାରିବେ। କି ଯଦି ଆପଣ ହେଲ୍ପ ଦରକାର ପଡ଼ୁଛି, ତ ଆପଣ ହେଲ୍ପ କ୍ୟୁରି ଫର୍ମ ଉପରେ ଆପଣ କ୍ଲିକ୍ କରି ସେଠି ବି ହେଲ୍ପ ନେଇପାରିବେ। ଦେଖନ୍ତୁ, eKYC ଯଦି ଆମେ କରିବା ପାଇଁ ଚାହୁଁଥିବା, ତ କେମିତି କରିବା? eKYC ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଏଠି ଦେବାକୁ ପଡ଼ିବ। ଏଠି ଆପଣ ସିମ୍ପଲି 12ଟି ଲେଟର ଆଧାର ନମ୍ବରଟି ଦେବେ, ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର OTP ଆସିବ। ଯେଉଁ ନମ୍ବରରେ ଆପଣ ଆଡ଼୍ ଥିବ, ତ ସେଇ ନମ୍ବରକୁ OTP ଆସିବ। OTP ଦେଲା ପରେ ଆପଣଙ୍କର କନଫର୍ମ କରିଦେଲେ ଆପଣଙ୍କର OTP based eKYC ହେଇଯିବ। ଠିକ୍ ଅଛି। ତ ଏଠି ଆମେ ଟିକେ ବ୍ୟାକ୍ କରିନେବା। ତ ବ୍ୟାକ୍ କଲା ପରେ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଆଉ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି ନୂଆ, ଏଠି ବି କରିପାରିବେ, ପିଏମ କିଷାନ ପୋର୍ଟାଲରେ ବି କରିପାରିବେ। ତ ଏଠି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ଦେବେ, ତାପରେ ମୋବାଇଲ ନମ୍ବର ଦେବେ, ତାପରେ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବେ। କ୍ୟାପଚା କରି ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣ OTP ଆସିବ। OTP ଆସିଲା ପରେ ଫର୍ମଟି ଆପଣଙ୍କର ଖୋଲିବ। ତ ଡିଟେଲ୍ସ ଆପଣ ସବୁ ଦେବେ। ଡିଟେଲ୍ସ ଦେଲା ପରେ ଆପଣଙ୍କର ରେଜିଷ୍ଟର ହେଇଯିବ। ଠିକ୍ ଅଛି। ଯଦି ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଠି ଷ୍ଟାଟସ୍ ଉପରେ ଆମେ ଚେକ୍ କରିବା, ନ୍ୟୁ ଇୟର୍ ଷ୍ଟାଟସ୍। ସିମ୍ପଲି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଇଯିବ। ଦେଖନ୍ତୁ, ଆପଣ ଲେଖା ହେଇଛି ନ୍ୟୁ ଇୟର୍ ଷ୍ଟାଟସ୍। ତ ଷ୍ଟାଟସ୍ ଆପଣ ଜାଣିବା ପାଇଁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣ ଦେଖିପାରୁଥିବେ ଏଠି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର। ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ତାର କ୍ୟାପଚା କୋଡ଼୍ ଭରି ଗେଟ୍ OTP ଆପଣ ଆସିଲେ ତାପରେ ଆପଣଙ୍କ ଷ୍ଟାଟସ୍ ଦେଖେଇବ। ତ ପୂର୍ବ ଭିଡ଼ିଓରେ ତ ଷ୍ଟାଟସ୍ ନେଇ ମୁଁ ଭିଡ଼ିଓଟି କରିଥିଲି। ତ ଆପଣମାନେ ନିଶ୍ଚିତ ରୂପେ ଯଦି ଦେଖିନାହାନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବା I ବଟନ୍ରେ ତାର ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଯାଇ ଦେଖିପାରିବେ। ରେଜିଷ୍ଟ୍ରେସନ୍ ନମ୍ବର ଯଦି ଆପଣ ଜାଣିନାହାନ୍ତି, ତ ଏଠି ଆପଣ ଉପରେ ଦେଖିପାରୁଥିବେ ଗୋଟେ ଜିନିଷ, ନୋ your registration number. Simply ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲାବେଳେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଆସିଯିବ ଆପଣଙ୍କ ସାମ୍ନାରେ, ମୋବାଇଲ୍ ନମ୍ବର, ଆଧାର ନମ୍ବର। ତ ଆଧାର ନମ୍ବର ଏଠି ସିଲେକ୍ଟ କରିବେ। କଲା ପରେ ଆପଣଙ୍କର ଦେଖନ୍ତୁ, ପୁଣି ଥରେ ଟିକେ ସର୍ଚ୍ଚ ହେଇଯିବ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଆଧାର ନମ୍ବର ଦେବାକୁ ପଡ଼ିବ। 12 ଟିକିଆ ଆଧାର ନମ୍ବରଟି ଦେବେ, ତାପରେ କ୍ୟାପଚା ଭରିବେ। କ୍ୟାପଚା ଗଲା ପରେ ଆପଣଙ୍କର ଗେଟ୍ ମୋବାଇଲ OTP, OTP click କଲେ ଆପଣଙ୍କ ମୋବାଇଲକୁ OTP ଆସିବ। ତାପରେ ଆପଣଙ୍କର OTP ଦେବେ। OTP ଦେଲା ପରେ ଆପଣଙ୍କର ଗେଟ୍ ଡିଟେଲ୍ସ। ଗେଟ୍ ଡିଟେଲ୍ସ ଆସିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯିବ। ତ ସେଇ ନମ୍ବରକୁ ଆପଣ କପି କରିବେ, ନଚେତ ଆପଣ ସ୍କ୍ରିନସଟ୍ ମାରିକି ରଖିଦେବେ। ଭବିଷ୍ୟତରେ ଆପଣ ଯଦି କିଛି ଦରକାର ପଡ଼ୁଛି, ଆପଣ ଏଠି ଆଉ ନେକ୍ସଟ ଆଉ ଥରେ ଆସିବେନି, ସେଇଠି ଆପଣ ପାଇଯିବେ। ସ୍କ୍ରିନସଟ୍ ମାରିଥିବେ ବା କପି କରି ଆପଣ ମୋବାଇଲରେ ରଖିଦେଇଥିବେ। ଠିକ୍ ଅଛି। ତ ପୁଣି ଆପଣ ଟିକେ ବ୍ୟାକ୍ କରିଦେବେ। ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟି ଜାଣିନେଲେ, ତାପରେ ଆପଣଙ୍କ ପୁଣି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଏଠି ଆପଣ ଦେବେ। ତାପରେ OTP ଆପଣଙ୍କର ଆସିବ। OTP ଆସିଲା ପରେ ଆପଣଙ୍କର ଡିଟେଲ୍ସ ଦେଖେଇବ, ଆପଣଙ୍କର କ'ଣ କ'ଣ ସବୁ ଅପଡ଼େଟ୍ ଅଛି, କ'ଣ କ'ଣ ହେଇନାହିଁ। ତାପରେ ଆପଣଙ୍କର ଜିନିଷ ଗୋଟେ ଅଛି, ଆପଣଙ୍କର eKYC okay ଅଛି କି ନାହିଁ, ତାପରେ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ଓକେ ଅଛି କି ନାହିଁ, ବ୍ୟାଙ୍କ ଷ୍ଟେଟମେଣ୍ଟ ଓକେ ଅଛି କି ନାହିଁ, ତାପରେ ଆପଣଙ୍କର FTU okay ଅଛି କି ନାହିଁ। FTU ଆପଣ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ, FTU okay ଅଛି କି ନାହିଁ। ତାର ଫୁଲ୍ ଫର୍ମ ହେଲା ଆପଣ FTUର ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର। ଯଦି ଆପଣ FTU okay ନାହିଁ, ତାହେଲେ ଆପଣଙ୍କର ପଇସା ଆସିବନି। ଯଦି ଯାହାର ଓକେ ଅଛି ବା ୟେସ୍ ଅଛି, ତାର ନିଶ୍ଚିତ ରୂପେ ପଇସା ଆସିବ। FTU okay କାହିଁକି ନଥାଏ? FTU ଆପଣଙ୍କର ଯେତେବେଳେ ଆଧାର ନମ୍ବର ବା ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେଉଛନ୍ତି, କିଛି ଭୁଲ ଥିଲେ ଆପଣଙ୍କର ଏଇଟା ହେବନି। ଯଦି ଆପଣଙ୍କର ସବୁ ଠିକ୍ ଅଛି, ଏଯାଏ ଆପଣଙ୍କର ୟେସ୍ ହେଇନି, ନୋରେ ଅଛି, ଆପଣ ୱେଟ୍ କରନ୍ତୁ। ଆପଣଙ୍କର 5 ଦିନ ପରେ ତ ଆସିବ। ତ ଆପଣ ୱେଟ୍ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ୟେସ୍ ଲେଖାଯିବ, ତାପରେ ନିଶ୍ଚିତ ରୂପେ ପଇସା ଆସିବ। ତାପରେ ଆପଣଙ୍କର ଗୋଟେ ବଡ଼ ପ୍ରଶ୍ନ ହେଲା, ₹4000 କାହାକୁ ଆସିବ? ₹4000 ସେଇମାନଙ୍କୁ ଆସିବ ଯେତେବେଳେ ଆପଣ 18ତମ କିସ୍ତି ଆପଣଙ୍କର ମିଳୁଥିଲା, ତା ପୂର୍ବ 2 ମାସ ବା ମାସେ ପୂର୍ବରେ ଆପଣ ଆପ୍ଲାଏ କରିଛନ୍ତି ନୂଆ, ଆପଣଙ୍କର ମିଳିନାହିଁ। ସେ କ୍ଷେତ୍ରରେ ଆପଣଙ୍କର 18ତମ କିସ୍ତି ଆସିବ, 19ତମ ମିଶିକି ଆପଣଙ୍କ ₹4000 ଆସିବ। ତା ଛଡ଼ା ଆପଣ ଯଦି 18ତମ କିସ୍ତି ପରେ ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କର 18ତମ କିସ୍ତି ଆଉ ମିଳିବନି, ଆପଣଙ୍କର 19ତମ କିସ୍ତି ମିଳିବ। 19ତମ କିସ୍ତି କାହାକୁ ମିଳିବ? ଆପଣ eKYC କରିବା ଦରକାର। eKYC ଦୁଇ ପ୍ରକାର ଅଛି, ଗୋଟେ OTP based, ଆଉ ଗୋଟେ ହେଲା ଆପଣଙ୍କ ବାୟୋମେଟ୍ରିକ୍। ତ OTP ଆପଣ ଏଇ ୱେବସାଇଟ୍ରେ କରିପାରିବେ। ଯଦି ଆପଣ ବାୟୋମେଟ୍ରିକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ nearest CSC centre, common service ସେଣ୍ଟରକୁ ଯିବେ। ସେଠି ଆପଣ ଫିଙ୍ଗର ପ୍ରିଣ୍ଟସ୍ ବା I scan କରି ଆପଣଙ୍କର ବାୟୋମେଟ୍ରିକ୍ eKYC କରିବେ। ତାପରେ ତା ସହିତ ଆପଣଙ୍କର NPCI DBT okay ଅଛି କି ନାହିଁ, ସେଟା ବି ଆପଣ ଚେକ୍ କରିବାକୁ ପଡ଼ିବ। DBT ଜାଣିଥିବେ ଆପଣ, ସୁଭଦ୍ରା ଯୋଜନା DBT okay ନଥିବାରୁ ବହୁତ ସାରାଙ୍କର ଲୋକଙ୍କର ଏଯାଏ ଆସିନାହିଁ। ତ ଆପଣଙ୍କର DBT okay କରିବାକୁ ପଡ଼ିବ। DBT ସହିତ ଆପଣଙ୍କର NPCIରେ ଆପଣଙ୍କର ଲିଙ୍କ୍ କରିବାକୁ ପଡ଼ିବ, କାରଣ ଯଦି ଆପଣ କିଛି ପାଇନାହାନ୍ତି, ତ ଆପଣ ନିଶ୍ଚିତ ରୂପେ କିଛି ଆପଣଙ୍କର DBT on ନଥିବ। ସେଥିପାଇଁ ଆପଣଙ୍କୁ ନିଜେ କରିବାକୁ ପଡ଼ିବ। ତ ଏହା ଥିଲା ପିଏମ କିଷାନର 19ତମ କିସ୍ତିକୁ ନେଇ ଆସିଥିବା ବଡ଼ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.